ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀରେ। ଆଜିର ୟୁଭିର କିଛି ଆକ୍ଟିଭିଟି ମୁଁ ଆପଣଙ୍କୁ ମାନେ ଦେଖେଇବି। ସେ ଆଜି କ'ଣ କରୁଛି, ଆପଣମାନଙ୍କୁ କ'ଣ କରିକି ଦେଖେଇବ। ୟୁଭିକି ଯେତେବେଳେ ଦେଖ, ସବୁବେଳେ ସେ ରୋଷେଇ ଘରେ ସେ କିଛି ନା କିଛି କାମ କରୁଥିବ। ତା ଟଏରେ ବିଲକୁଲ ବି ସେ ଖେଳିବନି, ରୋଷେଇ ଘରେ ଯେକୌଣସି ଆଇଟମ୍ରେ ସେ ଖେଳୁଥିବ। ଆପଣ ଫଟୋ ଦେଖିକି ତ ଜାଣିପାରୁଥିବେ। ୟୁଭି ଆଜି ଆପଣମାନଙ୍କୁ ରସୁଣ ଛଡ଼େଇକି ଦେଖେଇବ। ସେ ରସୁଣ ଛଡ଼େଇବ ଆଉ ତାକୁ ଛେଚିକି ବି ଦେଖିବ। ଆସନ୍ତୁ ତେବେ ଦେଖିବା। ଆପଣ ଏଇ ଭ୍ଲଗ୍ଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବସିକିରି ଏଠି କ'ଣ କରୁଛି ଦେଖନ୍ତୁ। ତାର ସବୁବେଳେ ରୋଷେଇ ଘରେ କାମ। କ'ଣ କରୁଛି ସେ? ବସିକି ରସୁଣ ଛଡ଼ଉଛି। ଦେଖନ୍ତୁ, ତା ମୁହଁ ଟିକେ ଦେଖନ୍ତୁ। ଦେଖନ୍ତୁ ସ୍ୱସ୍ତିକ ଏମିତି ହା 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 ହଉଛି। ତତେ କିଏ ଜାଣିନୁ?
ମତେ ବି କିଏ ଜାଣିନଥିବ। ଦି ଦି।
ରସୁଣର ଚୋପା କିଏ ଛଡ଼େଇବ?
ଏ।
ଚୋପା କ'ଣ ଆମେ ଖାଇବା ନା କ'ଣ?
ନା।
ଆଉ?
ତୁ ସେମିତି ଥଦୁନି।
ଆଉ କ'ଣ?
ଏଟା ଭଲ ଥିବ, ଥଦି ଦଉଛି।
ଭଲ ଥିବ ନାଇଁ, ସେଟା ସବୁ ଚୋପା ଛଡ଼ା ହବ ନା ନାଇଁ?
ପୁରା ଭଲ ଥିବ, ଥଦି ଦଉଛି ମାମା।
ଆଜ୍ଞା।
ଥଦି ହଉନି ମାମା।
ଛଡ଼େଇ ହଉନି?
ହଁ ମାମା।
ଛଡ଼ାଅ।
ଇଏ ତୋତା।
ହଁ।
ଆଗ ତ ଥଦି ଯାଉଥିଲା। ଇଏ ତ ଏଇଟା ଦୁଟ ତମ ଆଉ ଦୁଟ ତମ ଆଉ ତିତି ନନ୍ଦ ତଦୁନି।
ଛଡ଼େଇ ହଉନି?
ପକେଇ ଦିଅ।
ନାଇଁ, ପକେଇ ଦିଅ। ହଁ, ଦିଅ। ହୁଁ, ଛଡ଼ାଅ।
ପକେଇ ଦିଅ ତୁ।
ତାକୁ ଛଡ଼େଇ ଆସୁନି ମ। ଏ କ'ଣ ହବ ଏଇଟା?
କଲରା ତ ତ ତା।
ଆଉ ୟୁଭି କଲରା ଚକଟା ଖାଇବ? କାହିଁ ଟିକେ ଖାଉନି? କଲରା ତ ମିଠା ଲାଗିବ।
ମିଠା ମାନେ?
ଆଉ କେମିତି ଲାଗିବ କଲରା?
ପିତା।
ପିତା?
ହଁ।
ହୁଁ।
ଥଉନି।
ହଉନି?
ନା।
ତମେ କଲରା ଦେଖିଛ?
ହଁ।
ଦେଖିଛ? ତମେ ସବୁ ଦେଖିଛ?
ଛଡେଇ ହଉନି।
ଛଡ଼େଇ? ହଁ, ଆଚ୍ଛା, ଦିଅ ଦିଅ, ମୁଁ ଛଡ଼େଇ ଦେବି। ଆଉ ତମେ ଏଠି କାହିଁ ବସିଥିଲ ତାହେଲେ ଛଡ଼େଇବା ପାଇଁ? ଦେଖ, ମାମା ସାଙ୍ଗେ ସାଙ୍ଗେ କରିଦେଲା, ତମେ ଛଡ଼େଇ ପାରୁନ ଆଉ।
ଲୋହା, ମୁଁ ତା ଚୋପା ଛଡେଇ ଦଉଛି।
ହୁଁ, ଛଡ଼ା।
ଏ ଲକ୍ଷ୍ମୀ ଚୋପା ଦେଇଛି।
ଦେଖନ୍ତୁ କେତେ ରସୁଣ ଛଡ଼ା ହେଇଛି ସବୁ। ସ୍ୱସ୍ତିକ ଛଡ଼େଇନି, କିଛି ବି ଛଡ଼େଇନି, ସବୁ ମାମା ଛଡ଼େଇଛି।
ଏଥିରେ ଇଏ ତ ନା।
ହଁ, କ'ଣ ଛେଚ? କ'ଣ ଛେଚୁଛ?
ରସୁଣ।
ରସୁଣ? ତମେ ରୋଷେଇ କରୁଛ?
ନା ନା, ରସୁଣ ନା।
ରସୁଣ କ'ଣ ହବ?
ନା ହବ, ଦୋଲା ହବ।
ଝୋଲ?
ନାଇଁ ନାଇଁ, କୁହ, ରସୁଣ କଣ ହବ କହୁନ?
କଣ ହବ?
ସନ୍ତୁଳା ବଘରା ହବ।
ସନ୍ତୁଳା ବଘରା ହବ, କଲରା ଚଟଣି ହବ।
ତରକାରୀ ଭଜା, ସନ୍ତୁଳା ଭଜା ହବ, ତଲା ତଲା ଚଟଣି ହବ।
ଆଚ୍ଛା, ତମେ ସେଇଥିପାଇଁ ରସୁଣ ଛେଚୁଛ?
ହଁ। ସେଇଟା।
ତମକୁ ଏଇ କାମ ସବୁ ଭଲ ଲାଗୁଛି ନା? ଆଉ ବସିକି କହିବି ଯେତେବେଳେ ପାଠ ପଢିବା ପାଇଁ, ପାଠ ପଢା ହବନି, ଆଉ ଖେଳଣାରେ ଖେଳ ହବନି।
ଦିନୁ ଛାଣିକି ରଖିଦେଲି।
ହୁଁ।
ତୋଲି ପାନି ଏମିତି
ରହିଲା।
ହୁଁ।
ଏ ଫୋନ ବଜେଇ।
କ'ଣ ଖାଉଛୁ? କ'ଣ ତ କ'ଣ? ଆଳୁ ଚିପ୍ସ ଭଲ ଲାଗୁଛି ତତେ? ମତେ ଟିକେ ଦଉନ। ଦେଖନ୍ତୁ, ସ୍ୱସ୍ତିକ ରସୁଣ ଛଡ଼େଇ ଛଡ଼େଇକି ଛେଚିକିରି ହାଲିଆ ହେଇଗଲା। ଏବେ ଆଳୁ ଚିପ୍ସ ଖାଉଛି, କାହାକୁ ବି ଦଉନି।